ସଂଗ୍ରାମୀ ସାଥୀଙ୍କ ସହ ତାଙ୍କର ଦେଖା ହେଲା। ସେ ଗୋଟିଏ ପଦ କହିଥିଲେ।
ତେଣେ କହିଜେ ବୈଷ୍ଣବ ଜନ ତ ତେଣେ କହି।
ସୂତ୍ରମାଳ ଯାହାଙ୍କ ସମ୍ମାନରେ, ଏହି ସଂଗ୍ରାମର ସମ୍ମାନରେ ଆମେ ତାଙ୍କୁ ପ୍ରଦାନ କରାଯାଉଛି।
ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ଏ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା, ଇଏ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ବର୍ଗର ଲୋକଙ୍କ ଦ୍ୱାରା ପରିଚାଳିତ ହେଉଥିଲା।
ଆବଶ୍ୟକତା ଅଛି। ଆମେ ତ ବରପୁତ୍ରମାନଙ୍କୁ ଓଡ଼ିଶାରେ ଜାଣିଛନ୍ତି, ଏମିତି ବି ବରପୁତ୍ରମାନେ ଅଛନ୍ତି ଯେଉଁମାନେ ପ୍ରଚ୍ଛଦପଟର ନାୟକ ଭାବରେ ରହିଯାଇଛି।
ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଦାନ କରୁଛନ୍ତି ନିମାଙ୍କୁ। ତାପରେ ଶଙ୍କର ପରିଡ଼ା, ସେ ହେଉଛନ୍ତି ଥୁଆବାରି ଗାଁର ହଳଧର ନାୟକଙ୍କ ନାତି କେଶବ ନାୟକ।
କ୍ରାନ୍ତି ଦିବସ ଭାରତର ସଂଗ୍ରାମ ଇତିହାସର ଏକ ପବିତ୍ର ଦିନ। ଅଗଷ୍ଟ କ୍ରାନ୍ତି ଦେଶର ଇତିହାସର ଦିଗ ପରିବର୍ତ୍ତନ କରିଥିଲା ଏବଂ ସ୍ୱାଧୀନତା ପାଇଁ ପଥ ଉନ୍ମୁକ୍ତ କରିଥିଲା। ଆଜିର ଦିନଟି ହେଉଛି ଦେଶ ପାଇଁ ଅସୀମ ତ୍ୟାଗ କରିଥିବା ସଂଗ୍ରାମୀମାନଙ୍କର ସଂଘର୍ଷ ଓ ବଳିଦାନକୁ ସ୍ମରଣ କରି ସେମାନଙ୍କ ଜୀବନରୁ ପ୍ରେରଣା ନେବାର ଦିନ। ଏହି ଅବସରରେ ଏହି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1942 ମସିହା ଅଗଷ୍ଟ ମାସ 9 ତାରିଖରେ ଯେଉଁ ଆନ୍ଦୋଳନ ହୋଇଥିଲା, ତାହା ଭାରତବର୍ଷର କୋଣ ଅନୁକୋଣରେ ପରିବ୍ୟାପ୍ତ ହେବା ସହିତ ସ୍ୱାଧୀନତା ସଂଗ୍ରାମର ଯେଉଁ ଲଢ଼େଇର ମହତ୍ତ୍ୱକୁ ପ୍ରତିପାଦନ କରିବା ସହିତ ଏକ ପ୍ରକାରର ସଂକେତ ଦେଇଥିଲା ଯେ ସ୍ୱାଧୀନତା ଆଉ ବେଶୀ ଦୂର ନୁହଁ, ଖୁବ୍ ନିକଟରେ ଭାରତବର୍ଷ ହେବା ପାଇଁ ଯାଉଅଛି।